ତେଲେଙ୍ଗାନାରେ ଗ୍ଲୋବାଲ ଷ୍ଟିଲ୍ କମ୍ପାନୀରେ କାମ କରିବା ପାଇଁ ଆସିଥିଲୁ। କଣ୍ଟ୍ରାକ୍ଟ ଥ୍ରୁରୁ ଆସିଥିଲୁ। ଆଉ ସେ ସବୁ କମ୍ପାନୀ ବନ୍ଦ କରିକିନା କଣ୍ଟ୍ରାକ୍ଟ ପଳେଇ ଯାଇଛି। ଆଉ ଫୋନ୍ କଲେ ରିସିଭ୍ କରୁନାହାନ୍ତି କି ଖାଇବା ପିଇବା ପାଇଁ ବି ପଇସା ଦେବିନି ବୋଲି କହୁଛି।
ଟଙ୍କା ନାହିଁ, କାମ ନାହିଁ, ଘରକୁ ଆସିବା ପାଇଁ ଟିକେଟ କରିବାକୁ ପାଖରେ ପଇସା ନାହିଁ। ଟଙ୍କା କମାଇବା ପାଇଁ ଦାଦନ ଯାଇ ହରଡ଼ଘଣାରେ ୯ ଜଣ ଯୁବକ। ରାୟଗଡ଼ା ଜିଲ୍ଲାର ଖଣିଜ ସମ୍ପଦ ଭରା କାଶିପୁର ବ୍ଲକ ବକ୍ସାଇଟ୍ ପାଇଁ ବିଶ୍ୱ ପରିଚିତ। ହେଲେ ଏହି ବ୍ଲକର ଯୁବପିଢ଼ି ଆଜି ବି କାମ ନ ପାଇ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ରାଜ୍ୟ ସରକାର ମାଳ ମାଳ ଯୋଜନା କରୁଛନ୍ତି ସତ, ହେଲେ ତାହା ଜିଲ୍ଲାରେ କାର୍ଯ୍ୟକାରୀ ହୋଇପାରୁନି ବୋଲି ଅଭିଯୋଗ ହୋଇଛି। ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକରେ। କାଶିପୁର ବ୍ଲକର ୯ ଜଣ ଯୁବକ କାମ କରିବା ପାଇଁ ତେଲେଙ୍ଗାନା ରାଜ୍ୟର ହାଇଦ୍ରାବାଦରେ ଏକ ଘରୋଇ କମ୍ପାନୀକୁ ଦେଢ଼ ମାସ ହେବ ଯାଇଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ କମ୍ପାନୀ କାମ ଦେଉନାହିଁ କି ପ୍ରତିଶ୍ରୁତି ଦେଇଥିବା ଅଗ୍ରିମ 25,000 ଟଙ୍କା ମଧ୍ୟ ଦେଉନାହିଁ। ଏଭଳି ଅଭିଯୋଗ ଆଣିଛନ୍ତି ୯ ଜଣ ଯୁବକ। ଏଭଳିକି ସେମାନେ ନେଇଥିବା ଟଙ୍କା ସରିଯାଇଥିବା ବେଳେ ଗତ ୭ ଦିନ ହେଲାଣି ସେମାନେ ଠିକ୍ ଭାବେ ଖାଇବାକୁ ପାଉନାହାନ୍ତି ବୋଲି ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ସେମାନଙ୍କୁ ନିଜର ପ୍ରାପ୍ୟ ପାଇବାର ସୁବିଧା କରିବା ସହିତ ଘରକୁ ଫେରାଇ ଆଣିବା ପାଇଁ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶ୍ରମ ବିଭାଗ ନିକଟରେ ଭିଡିଓ ମାଧ୍ୟମରେ ଅନୁରୋଧ କରିଛନ୍ତି। ରାୟଗଡ଼ାରୁ ଆଶିଷ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।